ଆଜି ଦିଲ୍ଲୀରେ ଯେଉଁ ନିର୍ବାଚନ ଫଳାଫଳ ଆସିଛି, ତାକୁ ଆମେ ଗ୍ରହଣ କରୁଛୁ। ଜନାଦେଶ ଯାହା ଆସିଛି ତା ସଦାବେଳେ ସ୍ୱୀକାର୍ଯ୍ୟ। ଭାରତୀୟ ଜନତା ପାର୍ଟିର ମିଛ ପ୍ରଚାର, ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ସିବିଆଇ ଆଉ ଇଡି ମାଧ୍ୟମରେ ଜେଲ୍ ପକାଇବା, ବାରମ୍ବାର ଆରେଷ୍ଟ କରିବା ଅନେକ ପରିମାଣରେ ଆମ କାମକୁ ବ୍ୟାହତ କରିଥିଲା। ତାକୁ ଆମେ ବି ଗ୍ରହଣ କରୁଛୁ। କୌଣସି ନା କୌଣସି ପରିସ୍ଥିତିରେ ଦିଲ୍ଲୀର ଜନସାଧାରଣଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ବା ଆମେ ଯେଉଁ କନେକ୍ଟ କରିବାରେ ଅସମର୍ଥ ହେଇଛୁ, ତାକୁ ଆମେ ଆନାଲିସିସ୍ କରିବୁ। ପୁଣି ଥରେ ସଂଗଠନକୁ ମଜବୁତ କରି ଆମ୍ ଆଦମୀ ପାର୍ଟିର ଯେଉଁ ବିକଳ୍ପ ବିଚାର, ଯେ ସାଧାରଣ ଜନତାକୁ ତା ଅଧିକାର ମିଳିବା କଥା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ଯେଉଁ ରାଜନୀତି ତା ସାରା ଦେଶକୁ ଯିବା କଥା, ତା ଉପରେ କାମ କରିବୁ। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଆଗାମୀ ଦିନରେ କେବଳ ଦିଲ୍ଲୀ ନୁହଁ, ସାରା ଭାରତବର୍ଷରେ ଆମ୍ ଆଦମୀ ପାର୍ଟି ସେ ବିକଳ୍ପ ଦେବ, ଯାହାର ଅପେକ୍ଷା ଭାରତବର୍ଷର ଜନସାଧାରଣ ରଖିଛନ୍ତି। ଏ ନିର୍ବାଚନ ଆମ ପାଇଁ ଗୋଟେ ଶିକ୍ଷା। ଆମେ ଗୋଟେ ରାଷ୍ଟ୍ରୀୟ ଦଳ, ଆଗାମୀ ଦିନରେ ଆହୁରି ମଜବୁତର ସହିତ ଆମେ ଲଢ଼ିବୁ। ଜନତା ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ଏକ୍ସପେକ୍ଟେସନ୍ସ ରଖେ। ହୁଏତ ଆମେ ଯେଉଁ କାମ କରିକି ବିଗତ ଦୁଇଟା ଟର୍ମରେ ବିପୁଳ ସମର୍ଥନ ପାଇଥିଲୁ, ସେଥିରେ ଜନତାର ଅପେକ୍ଷା ଆଉ କିଛି ବଢ଼ିଛି ଏବଂ ଯେଉଁ ପ୍ରକାର ଆଣ୍ଟି କ୍ୟାମ୍ପେନ୍ ଗୋଟେ ଭାରତୀୟ ଜନତା ପାର୍ଟି ନେଗେଟିଭ୍ କ୍ୟାମ୍ପେନ୍ ଚଲେଇଲା, ପୁରା ରିସୋର୍ସ ସାଧନ ଯେଉଁପରି ଭାବେ ଟଙ୍କା ବଣ୍ଟା ହେଲା, ଆଉ ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟି ସ୍ୱୀକାର କଲା ଯେ ଆମ୍ ଆଦମୀ ପାର୍ଟି ଯେଉଁ ସ୍କିମ୍ ଚଲେଇଛି ଆମେ କରିବୁ, ତା ସହିତ 2100 ଜାଗାରେ 2500 ଦେବୁ। ଯେଉଁ ରାବିଡ଼ିକୁ କ୍ରିଟିସାଇଜ୍ କରୁଥିଲା, ସେଇ ରାବିଡ଼ିକୁ ଗ୍ରହଣ କରି ଆହୁରି ଅଧିକ ରାବିଡ଼ି କଥା ଚିନ୍ତା କଲା। ହୁଏତ କେଉଁଠି ଜନସାଧାରଣ ତାକୁ ଗ୍ରହଣ କରୁଛନ୍ତି ଏବଂ ସେମିତି ତ ଗୋଟେ ମେସେଜ ଅଛି, ସିଏ ସ୍ଥାନୀୟ ଭାବରେ ତାର ବିଶ୍ଳେଷଣ କରାଯିବ। କିନ୍ତୁ ଯେଉଁ ବଡ଼ ସନ୍ଦେଶ ଅଛି ଯେ ଏଥିର ଦିଲ୍ଲୀର ଜନତା ପରିବର୍ତ୍ତନ ଚାହିଁଛି ଆଉ ଭାରତୀୟ ଜନତା ପାର୍ଟିକୁ ଜିତେଇଛି, ତାକୁ ଆମେ ଗ୍ରହଣ କରୁଛୁ ଆଉ ଆମେ ନିଶ୍ଚିତ ଭାବରେ ବିଶ୍ଳେଷଣ କରିବୁ। କେଉଁ ଭୋଟ ଯାଇଛି, କେଉଁଠୁ ଯାଇଛି, କେତେ ପରିମାଣରେ ଯାଇଛି, ତାକୁ ତ ବିଶ୍ଳେଷଣ କଲେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ, କୌଣସି ନା କୌଣସି କାରଣରୁ ଏଥରକ ଦିଲ୍ଲୀବାସୀ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେଇନାହାନ୍ତି ଆଉ ଆମେ ତାକୁ ସ୍ୱୀକାର କରୁଛୁ। ଆମେ ଆନାଲିସିସ୍ କରିବୁ କେତେ ସିଟ୍ ପାଇଲୁ, କେତେ ସିଟ୍ ପାଇଲୁନୁ। ଆମେ ଆଜି ଦିଲ୍ଲୀବାସୀ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିଛନ୍ତି, ଭୋଟ ଦେଇଛନ୍ତି ଏବଂ ଜନତାର ମତାମତକୁ ସମ୍ମାନ ଦେବାକୁ ପଡ଼ିବ। ଆମେ ୟା ଉପରେ ଥରୋ ବିଶ୍ଳେଷଣ କରିବୁ ଯେ କେଉଁଠି ଭୁଲ ରହିଲା, କାରଣ ଆମର ଯେଉଁ କାମ ତାକୁ ତ ମାନେ କେବଳ ଦିଲ୍ଲୀରେ ନୁହଁ, ଦିଲ୍ଲୀ ବାହାରେ ବି ଜନତା ପ୍ରଶଂସା କରିଛି, ବିଭିନ୍ନ ଦେଶର ଲୋକମାନେ ବି ପ୍ରଶଂସା କରିଛନ୍ତି। ତେଣୁ କେଉଁଠି କମି ରହିଲା ଆମେ ନିଶ୍ଚିତ ଭାବରେ ବିଶ୍ଳେଷଣ କରିବୁ ଏବଂ ସେଇ ଅନୁସାରେ ଆମର କୋର୍ସ କରେକ୍ସନ୍ କରିବୁ।